ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହି ସମୟରେ ଭାରତରେ ଡାଇବେଟିସ୍ ସମସ୍ୟା ବହୁତ ଅଧିକରୁ ଅଧିକ ବଢ଼ୁଛି। ଆପଣମାନେ ମଧ୍ୟ ଏହି ସମ୍ପର୍କରେ ଅବଗତ ଅଛନ୍ତି। ଯେତେବେଳେ ଆମେ ଡକ୍ଟର ପାଖକୁ ଚିକିତ୍ସା ପାଇଁ, ରୋଗର ଚିକିତ୍ସା ପାଇଁ ଯିବାକୁ ପଡ଼ୁଛି ବା ଯାଇଥାଉ, ପ୍ରଥମେ ଡକ୍ଟର କହନ୍ତି ଆପଣଙ୍କର ବିପି ଏବଂ ସୁଗାର ଲେଭେଲଟା କେତେ ଅଛି ବା କେମିତି ଅଛି, ଏସବୁ ଯାଞ୍ଚ କରିବାକୁ ଆମକୁ କହିଥାନ୍ତି ବା ନିଜେ ଆମକୁ ବିପି ମେଜର୍ କରିଥାନ୍ତି ବା ଚେକ୍ କରିକି କହିଥାନ୍ତି। ଚିକିତ୍ସା ଯେତେବେଳେ ସମ୍ଭବ, ଯେତେବେଳେ ସୁଗାର ଲେଭେଲ୍ କ'ଣ ଅଛି ଏହା ଜଣାପଡ଼ିଥାଏ। ଆଜିକାଲି ଏହି ସୁଗାର ଲେଭେଲ୍ ସମସ୍ୟା ବହୁତ ଉତ୍ତେଜିତରେ ବଢ଼ୁଛି ବା ପ୍ରତ୍ୟେକ ଲୋକ ଏହାର ସମାଧାନ ଖୋଜୁଛନ୍ତି, କାହିଁକି ଘରେ ଘରେ ଦେଖିବାକୁ ମିଳୁଛି କି ଡାଇବେଟିସ୍। ଏଲୋପାଥିରେ ମଧ୍ୟ ଟ୍ରିଟମେଣ୍ଟ ଅଛି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଆୟୁର୍ବେଦିକ ଉପାୟରେ ବା ଆୟୁର୍ବେଦିକ ବିଷୟରେ କହିବାକୁ ଯାଉଛି କି କେମିତି ଆୟୁର୍ବେଦିକ ସହିତ ଆମେ ନିଜର ଡାଇବେଟିସ୍କୁ ରେଡ୍ୟୁସ୍ କରିପାରିବା ବା ଲେଭେଲକୁ ଆଣିପାରିବା। ଚାଲନ୍ତୁ, ପ୍ରଥମେ ଆମେ ବୁଝିବା କି ଡାଇବେଟିସ୍ କ'ଣ, ତେବେ ଯାଇ ଆମେ ଜାଣିପାରିବା କି ତା'ର ସଲ୍ୟୁସନ୍। ଯେତେବେଳେ ଶରୀରରେ ବ୍ଲଡ଼ ସୁଗାର ବଢ଼ିଯାଇଥାଏ ବା ଇନସୁଲିନ୍ ଠିକ୍ ଭାବରେ କାମ କରେନି, ସେଥିରେ ଡାଇବେଟିସ୍ କୁହାଯାଏ। ଏହା ଏକ କ୍ରନିକ୍ କଣ୍ଡିସନ୍, ଯେଉଁଟାକି ଆମର ହାର୍ଟକୁ, କିଡ଼ନୀକୁ, ଆଖିକୁ, ନର୍ଭସ୍ ସିଷ୍ଟମକୁ ପ୍ରଭାବିତ କରିଦେଇଥାଏ। ଏଇଟା କେମିତି ହୋଇଥାଏ, କ'ଣ ପାଇଁ ହୋଇଥାଏ, ଚାଲନ୍ତୁ ତା'ର କସେସ୍ ଜାଣିବା ବା କାରଣ ଜାଣିବା। ଅଧିକ ତେଲ, ମିଠା ଓ ଜଙ୍କ ଫୁଡ଼୍ ଯଦି ଆମେ କନଜ୍ୟୁମ୍ କରିଥାଉ ବା ଖାଇଥାଉ, ତାହେଲେ ଏଇସବୁ ଦେଖାଯାଇଥାଏ। ଲୋ ଫିଜିକାଲ୍ ଆକ୍ଟିଭିଟି, ଆମେ କିଛି ୱାର୍କଆଉଟ୍ କରିବାନି, ଏସବୁ ଖାଇବା, ମୋଟାପଣ ହେଇଯିବା, ଷ୍ଟ୍ରେସ୍ ବା ଟେନସନ୍ ହେଇଯିବା, ଫ୍ୟାମିଲି ହିଷ୍ଟ୍ରି ଯଦି ଆମର ରହୁଛି ତାହେଲେ ମଧ୍ୟ ଦେଖିବାକୁ ମିଳିଥାଏ। ଏହାର ଲକ୍ଷଣ ଆମେ କେମିତି ଜାଣିପାରିବା କି ଏଇ ଆମକୁ ଡାଇବେଟିସ୍ ହେଉଛି? ବହୁତ ଆମକୁ ଶୋଷ ଲାଗିବା, ବାରମ୍ବାର ଆମେ ୱାସରୁମ୍ ଯିବାକୁ ପଡ଼ିଥାଏ, ଥକାପଣ ଲାଗିଥାଏ, ଦୁର୍ବଳ ହେଇଥାଉ। ତାପରେ ଏମିତି କିଛି ଯଦି ଉଣ୍ଡ ହେଇଯାଇଥାଏ ଆମ ଦେହରେ, ଜଲ୍ଦି ଶୁଖି ନଥାଏ। ଆୟୁର୍ବେଦିକର ସାଧାରଣତଃ ତିନୋଟି ପ୍ରଡ଼କ୍ଟର କମ୍ବିନେସନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖିବା ଆୟୁର୍ବେଦିକର ସମାଧାନ। ତିନୋଟି ପ୍ରକ୍ରିୟା ଅଛି ବା ତିନୋଟି ପ୍ରଡ଼କ୍ଟ ଅଛି। ଗୋଟେ ହେଉଛି ଡାଇବଡକ୍, ସୀବକଥୋନ୍ ଜୁସ୍ ଏବଂ ଫେନୁଗ୍ରିକ୍ ଟାବଲେଟ୍, ଯେଉଁଟାକି ମେଥିରେ ତିଆରି। ଏହା କେମିତି କାମ କରେ? ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ୍ କରେ, ଆମ ବଡ଼ିର ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ୍ କରେ ଏବଂ ଇନସୁଲିନ୍ ଯେଉଁଠି ସିକ୍ରେସନ୍ ହେଉଛି, ପାନକ୍ରିଆସରୁ ଆମର ଇନସୁଲିନ୍ ସିକ୍ରେସନ୍ ହେଉଛି, ତାକୁ ଭଲ କରାଏ ବା ଭଲରେ କାର୍ଯ୍ୟ କରିବାକୁ ସାହାଯ୍ୟ କରେ ଏବଂ ଡାଇଜେସନ୍ ପ୍ରକ୍ରିୟାକୁ ବା ମେଟାବଲିଜମକୁ ସୁଧାର କରିଦେଇଥାଏ ଏବଂ ଏନର୍ଜି ଲେଭେଲକୁ, ଇମ୍ୟୁନିଟି ଲେଭେଲକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା କେମିତି ବ୍ୟବହାର କରିବା ଆଉ କେମିତି ଆମେ ନେଲେ ଭଲ ରହିବ? ସକାଳେ ଖାଲି ପେଟରେ ଫେନୁଗ୍ରିକ୍ ଟାବଲେଟ୍ ଗରମ ପାଣି ସହିତ ନେବାର ଅଛି। ତା'ର 20ରୁ 25 ମିନିଟ୍ ପରେ ଡାଇବଡକ୍ 12 to 15 ml ଗରମ ପାଣି ସହିତ ନେବାର ଅଛି। ତାପରେ ସୀବକଥୋନ୍ ଜୁସ୍ 12 to 15 ml। ସେହିପରି ସନ୍ଧ୍ୟାରେ ମଧ୍ୟ ଏହି ପ୍ରକ୍ରିୟାକୁ ଅନୁସରଣ କରିବାର ଅଛି। ତେବେ ଆମେ ଫଳାଫଳ ପାଇପାରିବା। 2ରୁ 3 ମାସ ପର୍ଯ୍ୟନ୍ତ ରେଗୁଲାରଲି ଆମେ ନେବାର ଅଛି। ରେଗୁଲାରଲି ନେଲେ ଆମର ରିଜଲ୍ଟଟା ବି ଆମେ ଠିକ୍ ଭାବରେ ଜାଣିପାରିବା ଆଉ ଆମର ଶରୀରରେ ମଧ୍ୟ ଆମେ ଲାଭ ପାଇପାରିବା। ଶରୀରରେ ଲେଭେଲଟାକୁ କଣ୍ଟ୍ରୋଲ କରିବ, ଶରୀର ପୁନର୍ବାର ସୁସ୍ଥ ହେବାରେ ସାହାଯ୍ୟ କରିବ। ଆପଣମାନେ ଯଦି ଚାହୁଁଛନ୍ତି ମୋ ସହିତ ଏଇସବୁର କାମ ଲାଭ ଉଠାଇବା ପାଇଁ ଆଉ ନିଜେ ସୁସ୍ଥ ରହିବା ପାଇଁ ଆଉ ନିଜ ଆଖପାଖର ଲୋକଙ୍କୁ ବି ସୁସ୍ଥ ରଖିବା ପାଇଁ, ତାହେଲେ ଏଇ ଉପରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଏଇ ମେଡ଼ିସିନର ବା ଏଇ ଡାଇବଡକ୍ର ଭ୍ୟାଲ୍ୟୁଟା ଉଠାନ୍ତୁ ଏବଂ ନିଜର ବଡ଼ିର ସୁଗାର ଲେଭେଲଟାକୁ କଣ୍ଟ୍ରୋଲ ରଖନ୍ତୁ। Thank you.